ଆଜିର ମାତୃଭାଷା କ୍ଲାସରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଦେଶପ୍ରେମୀ କଏଦୀର ଆଜି ଆମେ ଅଭ୍ୟାସ ପ୍ରଶ୍ନୋତ୍ତର କିଛି ଆଲୋଚନା କରିବା। କିଛି ପ୍ରଶ୍ନ ତ ମୁଁ ଆଲୋଚନା କରିସାରିଛି। ଆଚ୍ଛା କହିଲ ପିଲାମାନେ, ସଭରକର ବନ୍ଦୀ ହେବାର କାରଣ କ'ଣ? ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରି ସଭରକର ରାଜନୈତିକ ଅପରାଧରେ ବନ୍ଦୀ ହୋଇଥିଲେ। ସଭରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟାଇଥିଲେ? ସଭରକର ଆଣ୍ଡାମାନ ଜେଲରେ 10 ବର୍ଷ କାଳ କଟାଇଥିଲେ। କେଉଁ ଉଦ୍ଦେଶ୍ୟରେ ସଭରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ସଭରକର ଭାବିଥିଲେ ଜାହାଜରୁ ଖସି ପଳାଇବେ ଏବଂ ପୁନର୍ବାର ଇଂରେଜ ସରକାରଙ୍କ ବିରୋଧରେ ବିଦ୍ରୋହ କରିବେ। ତେଣୁ ସେ ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ସଭରକରକୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ସଭରକରଙ୍କର ପୁଣି ବିଚାର ହୋଇ ଅଧିକ କଠୋର ଦଣ୍ଡବିଧାନ କରାଗଲା। ସାରା ଜୀବନ ବନ୍ଦୀ ଭାବେ ଅତିବାହିତ କରିବା ପାଇଁ ତାଙ୍କୁ କଳାପାଣି ପାର କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ସରଳ ଭାଷା ଆମେ ବୁଝିବା। ସରଳାର୍ଥ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଏଠି ପିଲାମାନେ ତୁମେ ଲେଖିବ ସଂସ୍କୃତ ଗଦ୍ୟାଂଶଟି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦେଶପ୍ରେମୀ କଏଦୀ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ରାମପ୍ରସାଦ ମହାନ୍ତି ଗଙ୍ଗାଧର ତିଳକ ସଭରକରଙ୍କ ବୀରତ୍ୱରେ ମୁଗ୍ଧ ହୋଇ ଯେଉଁ ମନ୍ତବ୍ୟ ଦେଇଥିଲେ, ସେହି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସଭରକର 18 ବର୍ଷ ବୟସରେ ସେ ମିତ୍ରମେଳା ନାମକ ଏକ ଦଳ ଗଠନ କରିଥିଲେ। 1901 ମସିହାରେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା। ସାରା ଭାରତରେ ସବୁଆଡ଼େ ଶୋକ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ରାଣୀ ଭିକ୍ଟୋରିଆଙ୍କ ଶୋକ ଦିବସ ପାଳି ନଥିଲେ। ସଭରକର ଏକ ବୈଠକ ଡାକି ଶତ୍ରୁ ଦେଶର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁରେ ଶୋକ ନ ପାଳିବାକୁ ସେ କ'ଣ କରିଥିଲେ ନା ନିଜ ଓଜସ୍ୱିନୀ ଭାଷଣରେ କହିଥିଲେ। ତାଙ୍କର ଏହି ଭାଷଣ ସମ୍ବାଦପତ୍ରରେ ପ୍ରକାଶ ପାଇଲା। ସରକାର ରାଗିଯାଇ ତାଙ୍କୁ କଲେଜରୁ ବହିଷ୍କୃତ କଲେ। ଏହି ସମ୍ବାଦ ପଢ଼ି ଆମର ଲୋକମାନ୍ୟ ତିଳକଙ୍କ ମୁଖରୁ ସ୍ୱତଃ ବାହାରି ପଡ଼ିଥିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଶିବାଜୀଙ୍କ ପରି ଅଦ୍ୱିତୀୟ ବୀର ଓ ସାହସୀ ଆଉ କେହି ନଥିଲେ। ଠିକ୍ ସେପରି ବୀର ସଭରକର ସାହସିକତାର ପରିଚୟ ଦେଇଥିବାରୁ ତିଳକ ସଭରକରଙ୍କୁ ଲକ୍ଷ୍ୟ କରି ଏପରି କଥା କହିଥିଲେ। ବାସ୍ତବରେ ଏହି ଉକ୍ତିଟି ସଭରକରଙ୍କ ପାଇଁ ଯଥାର୍ଥ ଅଟେ ବା ଉକ୍ତ ସରଳାର୍ଥଟି ମନଛୁଆଁ ହୋଇପାରିଛି। ମହାବଳବାନ ସିଂହକୁ ପଞ୍ଜରାମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇପାରିବ? ଉଦ୍ଧୃତାଂଶଟି ବା ପଠିତାଂଶଟି ରାମପ୍ରସାଦ ମହାନ୍ତିଙ୍କ ଲିଖିତ ଦେଶପ୍ରେମୀ କଏଦୀ ବିଷୟରୁ ଆନୀତ। ଏଠାରେ ଲେଖକ ସଭରକରଙ୍କ ସିଂହ ବିକ୍ରମ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ବା ଆଲୋକପାତ କରିଛନ୍ତି। ସଭରକର ଆଣ୍ଡାମାନ ଦ୍ୱୀପରେ କଳାପାଣି ଦଣ୍ଡାଦେଶ ପାଇ ଦୁଃଖରେ ଜୀବନଯାପନ କାଟୁଥିବା ବେଳେ ହଠାତ୍ ଦିନେ ତାଙ୍କର ବଡ଼ ଭାଇ ଗଣେଶଙ୍କ ସହିତ ଦେଖା ହେଲା। ଦୁଇ ଭାଇ ବହୁ ସମୟ କାନ୍ଦିଲେ, ପରସ୍ପରକୁ ଆଲିଙ୍ଗନ କରି କଥାବାର୍ତ୍ତା ହେଲେ। ମାତ୍ର ପ୍ରହରୀ ସେମାନଙ୍କୁ ବେଶୀ ସମୟ କଥାବାର୍ତ୍ତା ପାଇଁ ସୁଯୋଗ ଦେଲା ନାହିଁ। ଦୁଇ ଭାଇ ସେଠାରେ 10 ବର୍ଷ ଦଣ୍ଡଭୋଗ କରି ଏକା ସାଙ୍ଗରେ ମୁକ୍ତ ହୋଇ ଫେରି ଆସୁଥିଲେ ନିଜ ଦେଶକୁ। ସଭରକରଙ୍କ ଉପରେ ଇଂରେଜ ସରକାରଙ୍କ ଦୃଢ଼ ନଜର ରଖିଥାନ୍ତି। ତାଙ୍କର ସରକାର ବିରୋଧୀ କାର୍ଯ୍ୟକଳାପ ଶାସକଙ୍କ ମନରେ ଆତଙ୍କ ସୃଷ୍ଟି କରିଥାଏ। ଭାରତରୁ ପରାଧୀନତାର ମୁକ୍ତ କରିବା ପାଇଁ ସେ ଆନ୍ଦୋଳନ କାର୍ଯ୍ୟ କରୁଥିଲେ। ତେଣୁ ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରି ନିଶ୍ଚିନ୍ତ ହୋଇ ପାରିନଥିଲା। ସର୍ବଦା ସେ ସଭରକରଙ୍କର ଚାଲିଚଳନକୁ ଲକ୍ଷ୍ୟ କରୁଥିଲେ। ତାଙ୍କୁ ଇଂରେଜ ସରକାର ଡରି ପୁନର୍ବାର ବନ୍ଦୀ କରାଯାଇ ଅଲିପୁର ଜେଲରେ ନଜରବନ୍ଦୀ ଭାବେ ରଖାଗଲା। ବାସ୍ତବରେ ଲେଖକଙ୍କର ବର୍ଣ୍ଣନାଟି ଉଚ୍ଚକୋଟୀର ହୋଇପାରିଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ କିଛି ବ୍ୟାକରଣ ମୁଁ ଆଲୋଚନା କରୁଛି। ଏଠି ଆମେ ଲିଙ୍ଗ ପରିବର୍ତ୍ତନ କରିବା। ସାହେବାଣୀ ସାହେବ, ମୂଲିଆଣୀ ମୂଲିଆଣୀ। ଆମର କ'ଣ ଅଛି ନା ସ୍ତ୍ରୀଲିଙ୍ଗ ଅଛି, ତୁମେ ପୁଲ୍ଲିଙ୍ଗରେ କଲେ କ'ଣ ହେବ? ମୂଲିଆ, ସମୁଦୁଣୀ ସମୁଦି, ବାଘୁଣୀ ବାଘ, ଭିକାରୁଣୀ ଭିକାରୀ। ବାକ୍ୟ ଗଠନ। ଆହ୍ୱାନ ନା ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଦେଶବାସୀ ଏକତା ହୋଇଥିଲେ ବା ଏକଜୁଟ ହୋଇଥିଲେ। ଉନ୍ମୁତ, ଉନ୍ମତ୍ତ ହେଲା ଲୋକଟି ଉନ୍ମତ୍ତ ପରି ଘୁରି ବୁଲୁଛି। ଉନ୍ମତ୍ତ ଅର୍ଥ ହେଲା ପାଗଳ। ଓଜସ୍ୱିନୀ, ସଭରକରଙ୍କ ଓଜସ୍ୱିନୀ ଭାଷଣ ଲୋକଙ୍କୁ ମୁଗ୍ଧ କରିଥିଲା। ଆଭାସ, ସଭରକରଙ୍କ ମୁହଁରେ ଚିନ୍ତାର ଆଭାସ ଜଣାପଡ଼ୁଛି ବା ଜଣାପଡ଼ୁଥିଲା ହେବ। ସେଇ ଯେପରି ଆମର ଉଚ୍ଚ, ଉଚ୍ଚତର, ଉଚ୍ଚତମ, ସେହିପରି ଆମର କ'ଣ ହେବ ନା କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ପ୍ରିୟ, ପ୍ରିୟତର, ପ୍ରିୟତମ, ଲଘୁ, ଲଘୁତର, ଲଘୁତମ। ଇଏ ଥିଲା ଆମର କିଛି ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ। 6 ନମ୍ବର ପିଲା ଦେଖିବା ଆମେ, ଡାହାଣ ପାଖରେ ରତ ଶବ୍ଦ ଯୋଗ କରି ଆମେ ନୂଆ ଶବ୍ଦ ଗଢ଼ିବା, ତା ସହିତ ବାକ୍ୟ ଗଠନଟିଏ ମଧ୍ୟ କରିବା। ସଂଗ୍ରାମ, ସଂଗ୍ରାମରତ। ନିଜର ଦାବି ହାସଲ ପାଇଁ ରାମ ସର୍ବଦା ସଂଗ୍ରାମରତ ରହିଛି। କାର୍ଯ୍ୟ, କାର୍ଯ୍ୟରତ। କାର୍ଯ୍ୟରତ ମନୁଷ୍ୟ ହାରିଯାଏ ନାହିଁ। ଅଧ୍ୟୟନ, ଅଧ୍ୟୟନରତ। ଅଧ୍ୟୟନରତ ଛାତ୍ର ସଫଳତା ହିଁ ପାଇଥାଏ। ସାଧନା, ସାଧନାରତ। ସାଧନତା ଶିଳ୍ପୀ ନିଜର କଳା ନିପୁଣତା ପ୍ରଦର୍ଶନ କଲେ। ଇଏ ଥିଲା ଆମର କିଛି ବ୍ୟାକରଣ। ତାହେଲେ 13 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା ତଳ ଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ସବରକରଙ୍କର ସମ୍ପର୍କରେ ଅନୁଚ୍ଛେଦଟି ଲେଖିବ। ତାହେଲେ ତଳ ଶବ୍ଦଗୁଡ଼ିକ କ'ଣ ଦେଇଛି ନା ଓଜସ୍ୱିନୀ, ବହିଷ୍କାର, କ୍ଷୁବ୍ଧ, ସ୍ୱଦେଶ, ଆହ୍ୱାନ। ୟାକୁ ଲଗେଇନା ତୁମେ ଅନୁଚ୍ଛେଦରେ କରିବ କ'ଣ ନା ସଭରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତାଙ୍କର ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ଏହି ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। ଦିନେ ସଭରକର ଲୋକମାନ୍ୟ ତିଳକଙ୍କ ଠାରୁ ଏକ ବାର୍ତ୍ତା ପାଇଁ ତାଙ୍କୁ ସାକ୍ଷାତ କଲେ। ତାଙ୍କ ପାଦ ସ୍ପର୍ଶ କରି ସେ ସ୍ୱଦେଶ ପାଇଁ କାମ କରିବାକୁ ସେ ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ଦେଶରେ ସ୍ୱାଧୀନତା ଆନ୍ଦୋଳନ ଜାରି ରହିଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବାକୁ ଗାନ୍ଧିଜୀ ଆହ୍ୱାନ ଦେଇଥାନ୍ତି। ସଭରକର ସେହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ ସାଜିଥିଲେ। ଇଏ ଥିଲା ପିଲାମାନେ ଅନୁଚ୍ଛେଦଟିଏ ଏବଂ ଆଜିର ଅଭ୍ୟାସ କାର୍ଯ୍ୟ।